ଜଣ ଲୁଟେରାକୁ ଗିରଫ କଲା ପାଟଣାଗଡ଼ ପୋଲିସ। ଆଜି ଝୁଲେନବରରୁ ପାଟଣାଗଡ଼ ରାସ୍ତାରେ 2 ଜଣ ଲୁଟେରା ଜଣେ ବାଇକ୍ ଆରୋହୀକୁ ଅଟକାଇ ମାଡ଼ ମାରି ମୋବାଇଲ ଓ ଗାଡ଼ି ଲୁଟ୍ କରି ନେଇଥିଲେ। ଲୁଟ୍ର ଶିକାର ହେଉଥିବା ବ୍ୟକ୍ତି ଜଣକ ହେଲେ ଝୁଲେନବରର ଜୟ ସିଂ। ଜୟ ସିଂ ଏନେଇ ପାଟଣାଗଡ଼ ଥାନାରେ ଅଭିଯୋଗ କରିବା ପରେ ପାଟଣାଗଡ଼ ପୋଲିସ ସଙ୍ଗେ ସଙ୍ଗେ 2 ଜଣ ଲୁଟେରା ରାଜୁ ସାହୁ ଓ ଆକାଶ ଡୁଙ୍ଗରିକୁ ଗିରଫ କରି ତାଙ୍କଠାରୁ ମୋବାଇଲ ଓ ଗାଡ଼ି ଜବତ କରି ଦୁଇ ଲୁଟେରାକୁ କୋର୍ଟ ଫରୱାର୍ଡ କରିଛି। ପରେ ଜାମିନ ନାମଞ୍ଜୁରୀ ହେବାରୁ 2 ଜଣ ଲୁଟେରାକୁ ଜେଲ୍ ହାଜତକୁ ପଠାଯାଇଥିବା ସବ୍ ଇନ୍ସପେକ୍ଟର ପାଟଣାଗଡ଼ ବିକେ ପଣ୍ଡା ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।